ସତ୍ୟ ଜ୍ଞାନମ୍ ଅନନ୍ତಂ ବ୍ରହ୍ମಂ ये ବେଦୋ ନିହିତୋ ଗୁହାୟାಂ ପରମେ ବୈମାନ ସୁସ୍ମୃତି ସର୍ବାଂ କାମନ ସହ ବ୍ରହ୍ମଣା ବିପଶ୍ଚିତେତି ପରମାତ୍ମା। ଆଜିର ପ୍ରବଚନ ଭାଗ 30ରେ ବଶିଷ୍ଠ ଶିବଙ୍କୁ ପଚାରିଲେ, ଭଗବାନଙ୍କୁ ଯେଉଁମାନେ ଜାଣିପାରନ୍ତି ନାହିଁ, ଭଗବାନ ଅବତାର ହୋଇ ଆସି ଭକ୍ତଙ୍କୁ କିପରି ମର୍ତ୍ତ୍ୟରୁ ପାରି କରନ୍ତି? ଶିବ କହିଲେ, ଶରୀରରେ ଯେତେ କର୍ମ ହେଉଛି, ତାର ସତ୍ୟତା ହେଉଛି ଆତ୍ମା ଭଗବାନ। ଶରୀରେ ଭଗବାନଙ୍କୁ ଚିହ୍ନି ନ ପାରି, ଜାଣି ନ ପାରି ଶରୀରକୁ ଚିତ୍ର ବିଚିତ୍ର କରେ, ଅଭିନୟ କରେ। ହୃଦୟରେ ଭଗବାନ ଅଛନ୍ତି ଜାଣି ନାହିଁ ପାରେ। ବିଷ୍ଣୁ କଣ କରନ୍ତି? ବିଷ୍ଣୁ ଚାରି ହାତେ ଚାରି ଆୟୁଧ ଧାରଣ, ଦୁଇ ହସ୍ତେ ଶଙ୍ଖ ପଦ୍ମ ଚକ୍ର ଗଦା ଯାର। ଅଭକ୍ତଙ୍କ ପାଇଁ ସିନା ଚକ୍ର ଗଦା ଧରି, ଏ ମଧ୍ୟ ମଣ୍ଡଳୁ ସିନା କରିଥାନ୍ତି ପାରି। ଶିବ କହିଲେ, ହେ ବଶିଷ୍ଠ, ଯିଏ ଶରୀର ଚିତ୍କୁ ଶୁଦ୍ଧି କରି ଭକ୍ତ ହୋଇପାରେ ନାହିଁ, ଅଭକ୍ତ ରାକ୍ଷସ, ତାଙ୍କ ପାଇଁ ଚକ୍ର ଗଦା ଧରିଛନ୍ତି, ଅଭକ୍ତଙ୍କୁ ଅଧୋପତନ କରିଦିଅନ୍ତି। ଯେଉଁ ଚିତ୍ ନିର୍ମଳ, ଶାନ୍ତ, ଶୁଦ୍ଧ ବୁଦ୍ଧିରେ ଭକ୍ତ ହୋଇ ପାରିନାହାନ୍ତି, ତାଙ୍କ ପାଇଁ ଅଧୋପତନର ଅସ୍ତ୍ର ଧରି ଭଗବାନ ଅବତାର ହୁଅନ୍ତି। ଯେଉଁମାନେ ଶୁଦ୍ଧ ନିର୍ମଳ ବୁଦ୍ଧି, ଯାହା ଶରୀରରେ ଭଗବାନ ପ୍ରାପ୍ତ କରନ୍ତି, ଶଙ୍ଖ ଓ ପଦ୍ମ ତାଙ୍କ ପାଇଁ ଧରିଛନ୍ତି। ଶଙ୍ଖ ପଦ୍ମରେ ଭକ୍ତର ମନସ୍କାମନା କରନ୍ତି, ଗଦାଚକ୍ରରେ ଭକ୍ତଙ୍କୁ ନାଶ କରିଦିଅନ୍ତି। ଶିବ କହିଲେ, ପୂର୍ବେ କେତେ କେତେ ଦେବ ରାକ୍ଷସ ଧନ ନିଜ ସ୍ଥିତି ଭ୍ରମ ହେତୁ ସେ ଅଧୋପତନ। ପୂର୍ବର ଦୂଷିତ କର୍ମେ ମାନବ ସଂସାର ଜନ୍ମ ମୃତ୍ୟୁ ସୁଖ ଦୁଃଖ ଲାଭ କ୍ଷତି ସାର। ପ୍ରକୃତିର ଯେ କଠିନ ନିୟମରେ ଥାଇ ପାପ ଓ ପୁଣ୍ୟର ଫଳ ଭୋଗୁଥାଏ ରହି। ସର୍ବ ଛାଡ଼ି ଆତ୍ମସେବା କରେ ଦେହୁ ନର, ନିଶ୍ଚୟ ମୁକ୍ତି ପାଏ ହାତେ ଯାଏ ବ୍ରହ୍ମପୁର। ଭଗବାନଙ୍କର ଭକ୍ତ ବ୍ରହ୍ମପୁରକୁ ନିହାତି ଯିବ। ଯିଏ ଅଭକ୍ତ ଭଗବାନ ଭକ୍ତକୁ ଜାଣେ ନାହିଁ, ଭଗବାନଙ୍କର ଭକ୍ତ ନୁହେଁ, ଦେବତା ଭକ୍ତ ହୋଇଥିଲେ ମଧ୍ୟ ଭଗବାନଙ୍କୁ ଯଦି ଚିହ୍ନି ନ ପାରି ଶାସ୍ତ୍ର ପଢୁଥିଲେ ସୁଦ୍ଧା, ପାଣ୍ଡିତ୍ୟ ହୋଇଥିଲେ ମଧ୍ୟ, ତାର ପାଣ୍ଡିତ୍ୟ ସବୁ ସାଧାରଣ ସର୍ପମୁଣ୍ଡରେ ମଣି ସଦୃଶ। ମଣି ଥାଇ ମଧ୍ୟ ସର୍ବଦା ସେ ସର୍ପ, ନୀତିହୀନ, କ୍ରୋଧୀ ସ୍ୱଭାବ। ଯଦି ମାୟାରେ ଶାନ୍ତ ଶିଷ୍ଟ ବିନୟୀ ହୋଇ ବେଦଜ୍ଞାନ ଶାସ୍ତ୍ର କଥା କହୁଥିଲେ ସୁଦ୍ଧା ସବୁ ପାଣ୍ଡିତ୍ୟ ତାର ଶରୀରରେ ବାହ୍ୟ ପୋଷାକ ପରି ହୋଇଥାଏ। ଶରୀର ହୃଦୟ ଚିତ୍କୁ ଶାନ୍ତ ଶିଷ୍ଟ ବିନୟୀ କରିପାରିଲା ନାହିଁ, ଏପରି ଜଣଙ୍କୁ ବଳରାମ ମଧ୍ୟ କହନ୍ତି, ବଳରାମ ନିଜେ କହନ୍ତି ଜଗତେ ହୃଦୟାର କଳୁଷିତ, ବାହାରକୁ ସିନା ସେ ଅଟେ ପଣ୍ଡିତ, ସେହି ଧର୍ମା ମୂର୍ଖ ସୁତ। ଆତ୍ମାଧାରୀ ଦେହେ ଅଭିନୟ ରହେ, ଏପରି ସେ ମିଥ୍ୟାଚାରୀ। ଦଣ୍ଡ ଦେବା ପାଇଁ ଆବିର୍ଭାବ ହୋଇ ବୁଲୁ ଆମେ ରାମ ହରି। ବଳରାମ କହିଲେ, ମନ୍ଦିରରେ ସ୍ଥାପିତ ମୂର୍ତ୍ତି, ଗୁରୁ ପାଖରେ ନତମସ୍ତକ, ପୂଜା ଧ୍ୟାନ ତାର ବଳ ହୋଇଥାଏ। ହୃଦୟରେ ଥିବା ପରମାତ୍ମାଙ୍କୁ ଯିଏ ସମ୍ପୂର୍ଣ୍ଣ ମନ ସମର୍ପଣ କରି ଦୂଷିତକୁ ନାଶ କରିପାରେ ନାହିଁ, ଭଗବାନ ଠାରେ ନତମସ୍ତକ ହୁଏ ନାହିଁ, ବାହ୍ୟରେ ଯେତେ ପୁଣ୍ୟ ଧର୍ମ ଶୁଭ କରୁଥିଲେ ମଧ୍ୟ ମନ ନିଜର ସଫା ହୁଏ ନାହିଁ, ଶୁଦ୍ଧ ହୁଏ ନାହିଁ, ଦୂଷିତ ପରିପୂର୍ଣ୍ଣ ହୋଇଥାଏ। ତେଣୁ ବଳିକୁ ଯଜ୍ଞ କରୁ, ଯଜ୍ଞରୁ ନିବୃତ୍ତି କରିବା ପାଇଁ, ପରମ ଭକ୍ତ କରିବା ପାଇଁ ବାମନ ଭଗବାନ ପାତାଳକୁ ଚାପି ଦେଇଥିଲେ। ଭକ୍ତଙ୍କ ପାଇଁ ଭଗବାନଙ୍କର ସଦା ସର୍ବଦା ହିତ ହୋଇଥାଏ। ଛାନ୍ଦୋଗ୍ୟ ଉପନିଷଦେ ଯୋବ୍ୟେତ୍ମାତୋତ ସୁଖୋ ମନତେ ସୁଖମସ୍ତି ବ୍ରହ୍ମମ୍। ଓಂ ବ୍ରହ୍ମା।